ଜୟ ଜଗନ୍ନାଥ। କଥା ମହ୍ଲାର ପରିବାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଶୁଣିବା ଗଳ୍ପ ପିତ୍ତ ପ୍ରହେଳିକା। ରଚନା ଏବଂ ଉପସ୍ଥାପନା ମଧୁମିତା ମହାନ୍ତି। ଆମ ଭିତରର ସମ୍ପର୍କ ତ ବେଶ ବଢ଼ିସାରିଛି। ଯଦି ତଥାପି ଆପଣ ତାକୁ ଆହୁରି ଅନ୍ତରଙ୍ଗ କରିବାକୁ ଚାହୁଁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଗପ ଭଲ ଲାଗେ ତାହେଲେ ତାକୁ ଲାଇକ୍ ଆଉ ସେୟାର କରନ୍ତୁ। ଶୁଣିବା ଗଳ୍ପ ପିତ୍ତ ପ୍ରହେଳିକା। କୁନି କୁନି ସୁନାଫୁଲ କେତେଟା ବିଛାଡ଼ି ହେଇ ପଡ଼ିଥିଲା। କିଛି ଠିକ୍ କରିପାରୁନଥିଲା ଅପୁ, କୋଉଟା ପିନ୍ଧିବ? ବରଂ ଏଇ ରିଙ୍ଗ ହଳକ ହିଁ ଥାଉ। ବେକରେ ତାର ଅଛି ମଙ୍ଗଳସୂତ୍ରଟେ, ପୁରା କଳାମାଳି, ଏକଦମ ମଝିରେ ଛୋଟ ଲକେଟଟେ। ଆଜି ତା ସହିତ ସେ ମୋଟା ଚେନ୍ଟା ବି ପକେଇଲା ବେକରେ। ହାତର ପାଣିକାଚ ସାଙ୍ଗେ ପିନ୍ଧିଲା ମିନି ବାହୁଟି ଚାରିପଟ। ସବୁଠୁ ଆଗରେ ଚୁଡ଼। ଆଙ୍ଗୁଳିର ତମ୍ବା ମୁଦିଟା କାଢ଼ି ସୁନା ମୁଦି ଦୁଇଟା ପିନ୍ଧିଲା। କେବେଠୁ ବାକ୍ସରେ ପଡ଼ିଛି। ସାବୁନ ଟିକେ ମାରି ସେ ତାକୁ ପିନ୍ଧିଦେଲା। ନାକରୁ ବି କାଠିଟା କାଢ଼ି ଫୁଲଟା ପିନ୍ଧି ପକେଇଲା। ଚୁନା ଚୁନା ଧଳା ଧଳା ତିନିଟା ପଥର ବସିଛି ସେଥିରେ। ଭାରି ପସନ୍ଦର ନାକଫୁଲ ତାର। ସବୁବେଳେ ପିନ୍ଧିଲେ କାଳେ ଭାଙ୍ଗିଯିବ ବୋଲି ସେ ରଖିଦେଇଥାଏ। ଏମିତିରେ ଆଜିକାଲି ସୁନା ଦାମ ଯୋଉ ଆକାଶ ଛୁଆଁ ହେଲାଣି, କୋଉ ହାତ ମାରି ହେଉଛି ସେଥିରେ? ନିଜ ବାହାଘର ବେଳର ଯତ୍କିଞ୍ଚିତ୍ ଗହଣା ସହିତ ଆଉ କିଛି ମିଶାଇ ସେ ବଡ଼ କଷ୍ଟରେ ବିଦା କରିଛି ଦୁଇ ଦୁଇଟା ନଣନ୍ଦକୁ। କାଳେ ନଷ୍ଟ ହେଇଯିବ କି ଚୋରି ହେଇଯିବ କି ହଜିଯିବ, ଏଇ ଭୟରେ ମନମାରି ଏତକ ସାଇତି ରଖିଛି। ପୁଣି ଝିଅଟା ଅଛି ଯେ। ଆଜିକାଲି ଯୋଉ ଠକ ଲୁଟେରାଙ୍କ ଦଳ ହାଉଯାଉ ହେଉଛନ୍ତି, ନିତି ଶୁଣ ଖବର, କୋଉଠୁ ସୁନା ସଫା କରିଦେବେ କହି ଗହଣା ଠକି ନେଇ ଚାଲିଗଲେଣି ତ କୋଉଠି ପୁଣି କଳା ପଲସରରେ ଆସି ଚେନ୍ ଟାଣି ନେଲେଣି। ଏମାନଙ୍କ ଦୌରାତ୍ମ୍ୟରେ ଥରହର ସହର। ଏମିତି ଅବସ୍ଥାରେ କ'ଣ ସୁନା ପିନ୍ଧି ହେଉଛି? ସମସ୍ତେ ସୁନା କିଣୁଛନ୍ତି ନିଜେ ନୁହେଁ, ଲକର ପିନ୍ଧିବା ପାଇଁ। ସେ ତ କିଣି ବି ପାରୁନି, ଏତିକି ନ ସମ୍ଭାଳିଲେ ଚଳିବ କେମିତି? ବର୍ଷର ଏଇ 2-3 ଦିନ କିନ୍ତୁ ସେ ସବୁ ଗହଣା ପିନ୍ଧି ପକାଏ। ଏତିକି ଦିନ ରୂପୁ ଆସେ ଯେ ତା ପାଖକୁ। ସୁନା ଗହଣାରେ ଲଦି ହୋଇ ରାଣୀଟେ ଭଳି ସେ ଆସେ। ତାରି ପାଖରେ ତା ବଡ଼ ଭଉଣୀଟା ଏମିତି ନାରଖାର ଦିଶୁଥିବ, ଜମା ଭଲ ଲାଗେନି। ତେଣୁ ସେ ସବୁ ପିନ୍ଧି ପକାଏ। ଠିକ୍ ଧନତେରସ ବେଳକୁ ରୂପୁ ଆସେ ବାଲେଶ୍ୱର। ରୂପୁ ଆସିଲା ବେଳେ କାରରେ ଆସେ, ବସ୍ କି ଟ୍ରେନ୍ ନୁହେଁ। ଡ୍ରାଇଭର ତାକୁ ଛାଡ଼ି ଦେଇଯାଏ, ପୁଣି ଫେରିବା ଦିନ ଆସି ନେଇଯାଏ। ଏଠିକି ଆସିଲା ବେଳେ ସେ ଅଷ୍ଟାଙ୍ଗ ଶରୀର ଗହଣାରେ ମଣ୍ଡି ହେଇ ଆସିଥାଏ। ଭଳିକି ଭଳି ଶାଢ଼ୀ ତାର, ଏ ଓଳି ଗୋଟାଏ ତ ଆର ଓଳିକୁ ଆଉ ଗୋଟାଏ। କାଲି ସକାଳୁ ସେ ପହଞ୍ଚିବ ବୋଲି ଖବର ଦେଇଛି। ରୂପୁ ପହଞ୍ଚୁ ପହଞ୍ଚୁ ତାକୁ ଅନେଇ ରହିଗଲା ଅପୁ। କେତେ ରଖିଛି ଏ ଟୋକୀ! ହାରଠୁ ଚୁଡ଼ି, କାନଫୁଲ, ନାକଫୁଲ ସବୁ ନୂଆ, ସବୁ ଚିକ୍ ଚିକ୍। ପରଦିନ ଧନତେରସ। ରୂପୁ ଏଥର ମୋଟା ଚେନ୍ଟେ କିଣିବ ବୋଲି ଆସିଛି। ଚେନ୍? ବାପରେ, ସୁନା ଭରି 55,000 ଛୁଇଁଲାଣି। ମୋଟା ମାନେ 3 ଭରି ତ ନିହାତି। ମାନେ ତିଆରି ମଜୁରୀ ମିଶେଇ 1,80,000 କି 2 ଲକ୍ଷ। ଅପୁର ଫାକାଶି ଉଡ଼ିଯାଉଥିଲା। ଏଥର ସେ ଭାବିଥିଲା ଯେମିତି ହେଲେ ନିଜ ପାଇଁ ଛୋଟ ହଉ ପଛେ କ'ଣ ଗୋଟେ କିଣିବ। ପିମ୍ପୁଡ଼ି ଭଳି ସଞ୍ଚିଲେ ସିନା ଝିଅଟାକୁ ଉଠେଇ ପାରିବ। ଖୁବ୍ ସଞ୍ଚି ସଞ୍ଚି 25,400 ସେ ରଖିପାରିଛି। 3ଟା ବାଜୁ ବାଜୁ କ୍ଷୀରି ବସେଇ ଦେଇ ରାତି ପାଇଁ ଅଟା ମଇଦା ମିଶେଇ ଚକଟି ଦେଲା। ଆଳୁ ମଟର ଧୋଇ ସିଝେଇ ଦେଲା ଅପୁ। ତରକାରୀଟା ବି କରିଦେଇଯିବ, ଆସିଲେ ଖାଲି ପୁରୀଟା ଛଣା ହେବ। ଜଲ୍ଦି ନଗଲେ ନ ହୁଏ। ରୂପୁ କ'ଣ ସହଜେ କିଣିଦେବ କି? ବୁଲି ବୁଲି ବାଛି ବାଛି କିଣିବ।
ରୂପୁର ଚେନ୍ କିଛି ପସନ୍ଦ ହେଲାନି। ଶେଷକୁ ବେକ ଚିପା ଚିକ ଡିଜାଇନର ହାରଟେ କିଣିଲା। 2,09,700 ଟଙ୍କା। ଭାରି ସୁନ୍ଦର ଦିଶୁଥିଲା ହାରଟା। ଲୋଭିଲା ଆଖିରେ ଅପୁ ଟିକେ ଅନେଇଲା ସେଇଟାକୁ। ଏଇ ଲକ୍ଷ ଲକ୍ଷର ହିସାବ ଭିତରେ ତାକୁ ଖରାପ ଲାଗୁଥିଲା ମାତ୍ର 25,000 ଟଙ୍କାର କ'ଣ କିଣା ହେବ ତା ପାଇଁ। ଶେଷରେ ସେ ଛୋଟ ଛୋଟ କାନଫୁଲ ଦିଟା କିଣିଲା। ଏଡ଼ିକି ଟିକିଏ ଫୁଲ, ଦାମ 25,400। ଆଖିକୁ ବି ଦିଶୁନି। ମୁଦି ତ କିଛି ପସନ୍ଦ ହେଲାନି। ଯାହା ବି ହଉ, ସେତକ ପର୍ସରେ ପୂରେଇ ସାରିଲା ବେଳକୁ ଘଣ୍ଟା କଣ୍ଟା 9 ପାର ହେଲାଣି। ସେମାନେ ଟାଉନ ହଲ୍ ପାଖରେ ରିକ୍ସାରୁ ଓହ୍ଲେଇ ପଡ଼ିଲେ। ରିକ୍ସାବାଲା ଘର ପର୍ଯ୍ୟନ୍ତ ଯିବାକୁ ରାଜି ହେଲାନି। ଅପୁ କହିଲା, ରୂପୁ, କୋଉପଟେ ଯିବା? 9:30 ହେଲାଣି। ଦୁର୍ଗା ମଣ୍ଡପ ବାଟେ ଯିବା କି? ଟିକେ ବୁଲାଣି ହବ ସିନା, ହେଲେ ସେପଟେ ଚାରି ଛଅଟା ଦୋକାନ ଅଛି, ଖୋଲା ବି ଥିବ ଏବେ, ଲୋକବାକ ଥିବେ। ଏ ପଟଟା ପାଖ ସିନା, ଗଳି ରାସ୍ତା ପୁରା ଅନ୍ଧାର। ତା କଥାକୁ ହସି ଉଡ଼େଇଦେଲା ରୂପୁ। ଅପା, କେତେ ବର୍ଷ ଏଠି ରହିଲେ ତୋ ଡର ଭାଙ୍ଗିବ କହିଲୁ? ଚାଲ ଚାଲ, ମାଉସୀ ଖାଇବେ ବୋଲି ବ୍ୟସ୍ତ ହେବେଣି, ତାଙ୍କ ଚାହାଣି ଭୁଲି ଯାଉଛୁ ବୋଧେ। ଇଚ୍ଛା ନଥିଲେ ବି ଘର କଥା ମନେ ପକେଇ ଆଗକୁ ପାଦ ବଢ଼େଇଲା ଅପୁ। ପୋଲ ପାଖରୁ ଅନ୍ଧାରଟା ଟିକେ ବେଶୀ ଗାଢ଼। ମୁଦି ହାର ଥିବା ପର୍ସକୁ ଦୁଇ ହାତରେ ମୁଠେଇ ଧରିଲା ଅପୁ। ଠିକ୍ ଦୁଇ ପାଦ ସେମାନେ ଆଗକୁ ଯାଇଛନ୍ତି, ଅନ୍ଧାର ଭିତରୁ ବାହାରି ଆସିଲେ ପୋଲିସ ଦୁଇଜଣ। ମ୍ୟାଡ଼ାମ, ଏପଟେ ଯିବେ କି? ଆପଣ ବରଂ ଆରପଟେ ବୁଲି ଯାଆନ୍ତୁ। ଅନ୍ଧାରଟାରେ କାହିଁକି ପଶିବେ? ଏଇ ସାମ୍ନାରେ ସାଙ୍ଗେ ସାଙ୍ଗେ ଗୋଟେ ମର୍ଡର ହେଇଯାଇଛି। ମର୍ଡର? ରୂପୁର ସବୁ ସାହସ ମିଳେଇ ଯାଇଥିଲା। ଅପୁକୁ ଖୁବ୍ ଜୋରରେ କୁଣ୍ଢେଇ ଧରି ଠକ୍ ଠକ୍ ଥରୁଥିଲା ସେ। ହଁ ମ୍ୟାଡ଼ାମ। ଏକୁଟିଆ ସ୍ତ୍ରୀଲୋକ ଜଣେ ଯାଉଥିଲେ। ତାଙ୍କ ବେକରୁ ଚେନ୍ଟା ଟାଣି ନେଇ ଲୁଟେରା ଜଣେ ଦୌଡ଼ି ପଳାଉଥିଲେ। ସ୍ତ୍ରୀଲୋକ ଜଣକ ଟିକେ ସାହସୀ ଥିଲେ ବୋଧେ, ଲୋକଟାର ହାତକୁ ଭିଡ଼ି ଧରିଲେ। ଛୁରା ମାରିଦେଲା ଲୋକଟା ସେଇଠି ସ୍ପଟରେ। ଆର ପୋଲିସ ଜଣକ କହିଲେ, ଆଜିକାଲି ଦୁନିଆ ଯାହା ହେଲାଣି ମ୍ୟାଡ଼ାମ, ଏକା କୁଆଡ଼େ ଘରୁ ବାହାରି ହେବନି। ଯାହା ସୁନା ଗହଣା ଅଛି ତାକୁ ନେଇ ଲକରରେ ଥୁଅ, ନହେଲେ ଘରେ ପିନ୍ଧି ରୁହ। ବିଚାରୀ ସ୍ତ୍ରୀ ଲୋକଟିର 1.5 ବର୍ଷର ଝିଅଟେ। ତା ସ୍ୱାମୀ ଝିଅଙ୍କର ଯୋଉ କାନ୍ଦ। ଦାସ, ଭଲ ବୁଦ୍ଧି ଦଉଛ ମ୍ୟାଡ଼ାମକୁ ଆଉ। ଘରେ ସୁନା ପିନ୍ଧିବାକୁ କହୁଛ, ରାତି ଅଧରେ ଦିଟା ଲୋକ ଘରେ ପଶି ଛୁରୀ ଦେଖେଇଲେ ପରା ଯଥେଷ୍ଟ। ନାଇଁ ବାବା ନାଇଁ, ଜୀବନ ବଡ଼ ନା ସୁନା ବଡ଼? ଆପଣ ସେପଟେ ବୁଲି ଯାଆନ୍ତୁ, ଏସ୍ପି ଆସିଯିବେ, ଆମେ ଏଠି ଅପେକ୍ଷା କରୁଛୁ। କହୁ କହୁ ପକେଟରୁ ସିଗାରେଟ କାଢ଼ି ନିଆଁ ଧରେଇଲେ ପୋଲିସ ଜଣକ। ବୁଲିପଡ଼ି ସେମାନେ ଠିକ୍ ତିନି ପାଦ ଆସିଛନ୍ତି କି ନାହିଁ, ପଛଆଡ଼ୁ ଡାକ ଶୁଭିଲା, ରୁହନ୍ତୁ ମ୍ୟାଡ଼ାମ। ସେଇ ଗୋରା ଡେଙ୍ଗା ପୋଲିସ ଜଣକ ଆଗେଇ ଆସୁଥିଲେ। ଏସ୍ପି ସାହେବ ଆସିବାର ନଥିଲେ ମୁଁ ନିଜେ ଯାଇ ଆପଣମାନଙ୍କୁ ଘରେ ଛାଡ଼ି ଆସିଥାନ୍ତି। ସେପଟଟା ବି ପୂରା ନିରାପଦ ବୋଲି ଆମେ କେମିତି ଭାବିବା? ସେ ଅନ୍ଧାରରେ ପକେଟରୁ ବଡ଼ ରୁମାଲଟେ କାଢ଼ି କହିଲେ, ବରଂ ଭଲ ହେବ ଆପଣମାନେ ସବୁ ଗହଣା କାଢ଼ି ଏଇଥିରେ ରଖନ୍ତୁ। ପୁଣି ଟିକେ ହସି ସେ କହିଲେ, ପ୍ରମିସ୍ କରନ୍ତୁ କାଲିଠୁ ଏତେ ଗହଣା ପିନ୍ଧି ଏତେ ରାତି ପର୍ଯ୍ୟନ୍ତ ଏକା ଏକା ବାହାରେ ଆପଣ ରହିବେନି। ଗହଣା ସବୁ ଏଇଥିରେ ରଖନ୍ତୁ, ମୁଁ ବାନ୍ଧି ଦେଇଦେବି। ଆପଣମାନେ ପର୍ସରେ ପୂରେଇ ୟାକୁ ନେଇଯିବେ। ଉପାୟ ନଥିଲା କିଛି। ତରବରରେ ଦୁଇଜଣ ଯାକ ସବୁ ଗହଣା ଖୋଲି ରୁମାଲରେ ରଖିଲେ। ରୂପୁ ଖୋଲୁ ଖୋଲୁ ମୁଦିଟେ ତଳେ ପଡ଼ିଗଲା। ଆର ପୋଲିସ ଜଣକ ତାକୁ ଉଠଉ ଉଠଉ କହିଲେ, ଆସ୍ତେ ମ୍ୟାଡ଼ାମ, ବ୍ୟସ୍ତ ହୁଅନ୍ତୁନି। ଏଠି ଡର କ'ଣ? ଆମେ ଅଛୁ ନା। ସାବଧାନରେ ଖୋଲନ୍ତୁ ସବୁ। ହଁ, ପାଉଁଜି ଗୁଡ଼ା ବି ରଖିଦିଅନ୍ତୁ। ଆଜିକାଲି ରୂପା କୋଉ ଶସ୍ତା। ନିଜେ ସେ ସବୁକୁ ଭଲ ରୂପେ ବାନ୍ଧି ଅପୁ ପର୍ସରେ ରଖିଦେଲେ। ଆସିଲା ବେଳେ ଆଉ ଥରେ ସାବଧାନ କରିଦେଲେ, ଜଲ୍ଦି ଯାଆନ୍ତୁ ମ୍ୟାଡ଼ାମ, ଯଦି କ୍ରିମିନାଲକୁ ଧରିବା ପାଇଁ ସେପଟ ରାସ୍ତା ବି ସିଲ୍ ହେଇଯିବ ତେବେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ।
ଘରେ ପହଞ୍ଚି ନିଶ୍ୱାସ ନେଲେ ଦୁଇ ଭଉଣୀ। ପ୍ରଭାତ ଘରେ ଥିଲେ। ଶୁଣୁ ଶୁଣୁ ସମସ୍ତଙ୍କ ମନାକୁ ଏଡ଼େଇ ଦେଇ ସେ ଦୌଡ଼ିଗଲେ କୋଉଠି ମର୍ଡର ହେଇଛି ଦେଖିବାକୁ। ଗ୍ୟାସ୍ ପୋଛି ସାରି ରୋଷେଇ ଘର ପୋଛୁ ପୋଛୁ ଅପୁ କହିଲା, ରୂପୁ, ରୁମାଲଟା ମୋ ପର୍ସରୁ କାଢ଼ ତ। ଯେମିତି ଡରି ଡରି ତୁ ସବୁ ଓହ୍ଲଉଥିଲୁ ନା, ସବୁ ଗହଣା ଠିକ୍ ଅଛି କି ଦେଖିଦେ ତ। ପର୍ସରୁ ପୁଟୁଳାଟା ବାହାର କରି ରୁମାଲଟା ଖୋଲି ଦଉ ଦଉ ହିଁ ରୂପୁ ଗୋଟେ ଆର୍ତ୍ତ ଚିତ୍କାର କଲା। ପୋଛାକନାଟା ଫୋପାଡ଼ି ଦେଇ ଅପୁ ଧାଇଁଗଲା ସେଠିକି। ଘର ସାରା ଲୋକ ସେଠି ଜମା ହେଇସାରିଥିଲେ। ଠକ୍ ଠକ୍ ଥରୁଥିଲା ରୂପୁ। ଖୋଲା ପୁଟୁଳା ଭିତରେ ଥିଲା କେତୋଟି ଲୁହା କଣ୍ଟା, ଭଙ୍ଗା ଭଙ୍ଗି ତାର ମେଞ୍ଚେ, ଛୋଟ ଛୋଟ ଗୋଡ଼ି କେତେଟା, ସେଫ୍ଟି ପିନ୍ ଆଉ ଟୁକୁରା କାଗଜ ମେଞ୍ଚାଏ। କିଛି ବୁଝିପାରୁନଥିଲା ଅପୁ। ତାରି ସାମ୍ନାରେ ପୋଲିସ ଜଣକ ଗୋଟି ଗୋଟି କରି ସବୁ ପୁଟୁଳା କଲେ। ସେ ପର୍ସ ଖୋଲୁ ଖୋଲୁ ନିଜେ ତା ଭିତରେ ରଖିଦେଲେ। ଆଉ ଏଠି ୟା ଭିତରେ ସବୁ ତାକୁ ଭୋଜବାଜି ପରି ଲାଗୁଥିଲା। ସେତିକିବେଳେ ପ୍ରଭାତ ସିଆଡ଼ୁ କହି କହି ପଶି ଆସିଲେ, କିଏ ତୁମ ଦୁଇଟାକୁ ଭୁଆଁ ବୁଲେଇଲା କି ହୋ? ସେପଟରୁ ଏପଟ ପୁରା ଠ ବୁଲି ଆସିଲି, କୋଉଠି କିଛି ମର୍ଡର ଫର୍ଡର ହେଇନି ତ? କହୁ କହୁ ଘଟଣା ଦେଖି ସେ ସବୁ ବୁଝିଗଲେ। କହିଲେ, ଯୋଉ ପୋଲିସ ତୁମ ସହିତ କଥା ହେଲେ ବୋଲି କହୁଛ, ସେ ସତ ପୋଲିସ ଥିଲେ ତ, ନା ପୋଲିସ ଡ୍ରେସ୍ ପିନ୍ଧା ଠକଗୁଡ଼ା? ଅପୁ ଆଖିରୁ ଧାର ଧାର ଲୁହ ବହି ଯାଉଥିଲା। କାନ୍ଦୁ କାନ୍ଦୁ କହିଲା, ହେ ଭଗବାନ, ରୂପୁର ଶାଶୁଘର ଲୋକଙ୍କୁ କ'ଣ କହିବି ଏବେ? ଏତେ ଗୁଡ଼ା। ରୂପୁ କହିଲା, ଅପା, ମୋ କଥା ଚିନ୍ତା କରନା। ଏଠି ଏତେ ଲୁଟେରା ମାତିଛନ୍ତି ବୋଲି ଇଏ ତ ଏଥର ମୋ ପାଇଁ ସବୁ ଇମିଟେସନ୍ ଗହଣା କିଣି ଆଣିଥିଲେ। ସୁନା ସବୁ ମୁଁ ଘରେ ଛାଡ଼ି ଆସିଛି। ଅପୁକୁ ଲାଗୁଥିଲା ମୁଣ୍ଡଟା ପିଟି ଦିଅନ୍ତା କି ତଳେ। ତା ହାତରେ ଥିଲା ସେଇଦିନ କିଣିଥିବା କାନଫୁଲ ହଳକ। ଆଗରେ ଠିଆ ହେଇଥିଲା ତା ଝିଅ, ଯାହା ପାଇଁ ଝାଳନାଳ ହୋଇ ସେ ବିନ୍ଦୁଏ ବିନ୍ଦୁଏ ସୁନା ଏକାଠି କରୁଥିଲା, କାଳେ ତା ବାହାଘର ବେଳକୁ ସୁନା ଅମୂଲ ମୂଲ ହେଇଯାଇଥିବ ଭାବି। ଶୁଣୁଥିଲେ ଗପ ପୀତ ପ୍ରହେଳିକା। ଯୁଗେ ଯୁଗେ ଅନେକ ଲୁଣ୍ଠନ, ହତ୍ୟା, ଅପରାଧର କାରଣ ହେଇଛି ଏଇ ହଳଦୀ ରଙ୍ଗର ଧାତୁ। ତଥାପି ଆମେ କୋଉ ତାର ଲୋଭ ଛାଡ଼ି ପାରୁଛୁ? ମୁଁ ସତ କହୁଛି ନା? ଯଦି ଆପଣ ଏ ଗପ ବିଷୟରେ କିଛି କହିବାକୁ ଚାହୁଁଥାନ୍ତି, କିଛି ମତାମତ ଦେବାକୁ ଚାହୁଁଥାନ୍ତି, ତେବେ ଆମ କମେଣ୍ଟ ବକ୍ସକୁ ଯାଆନ୍ତୁ ଏବଂ ମତାମତ ଦିଅନ୍ତୁ। ମୁଁ ପୁଣି ଥରେ ଆଉ ଗୋଟେ ଗପ ନେଇ ଆସିବି। ନମସ୍କାର।